କିଟ୍ କ୍ୟାମ୍ପସ୍ ପରିସରରେ ସ୍ୱର୍ଗତ ପ୍ରଫେସର ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଜନ୍ମ ଶତବାର୍ଷିକୀ ଦିବସ ପାଳିତ ହୋଇଛି। ଏହି ଅବସରରେ ତାଙ୍କ ପରିବାର ଓ ସମ୍ପର୍କୀୟ ଉପସ୍ଥିତ ରହି ସ୍ୱର୍ଗତ ଗୋକୁଳାନନ୍ଦ ମହାପାତ୍ରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଉ ଆଜି ଆମର 24 ମେ, ଆଜି ଆମର ପ୍ରୋଗ୍ରାମ ହେଉଛି ବାପାଙ୍କର ବର୍ଥ ସେଣ୍ଟିନେରୀ। ସେଇପାଇଁ ଆମେ କିଟ୍ ଅଡ଼ିଟୋରିୟମରେ ସମସ୍ତେ ହେଇଛୁ, ଏକଜୁଟ ହେଇଛୁ। ତାପରେ ଆମର ସେ ବିଷୟରେ, ତାଙ୍କ ବାପାଙ୍କ ବିଷୟରେ ଗୋଟେ ବହିଟେ ବି ବାହାରୁଛି। ତାପରେ ଆମେ ଚାହୁଁଛୁ କି ବାପାଙ୍କର ଯେଉଁ ବାପା ପପୁଲାର ସାଇନ୍ସ ଲେଖୁଥିଲେ ବହି, ସାଇନ୍ସ ଫିକ୍ସନ୍ ଓଡ଼ିଶାରେ ପ୍ରଥମ ଲେଖିଛନ୍ତି ସାଇନ୍ସ ଫିକ୍ସନ୍ ଓଡ଼ିଆରେ। ବାକି ତାଙ୍କର ଅନେକ ବହି ପବ୍ଲିଶ ହେଇଛି।
ଆଜି ତ ବାପାଙ୍କର 100 ବର୍ଷ ପୁରିଲା। ବାପାଙ୍କର ମେନ୍ ଏମ୍ ଥିଲା, ଯେଉଁ କଥା ସେ ବହୁତ କରିଗଲେ ଏତେ ବର୍ଷ ହେଲା, କି ମୁଁ ଅତି ଛୋଟ ପିଲା ଆଉ ଅତି ମାନେ ମୂଲିଆ ଶ୍ରେଣୀର ଲୋକ ଠୁ ଆରମ୍ଭ କରିକି IAS people ଆଉ ଅତି ବଡ଼ ସମସ୍ତେ ଯେମିତି ବିଜ୍ଞାନକୁ ଜାଣନ୍ତୁ। ତ ବାପା ପିଲାମାନଙ୍କ ପାଇଁ ବି ଅନେକ କିଛି ବହି ଲେଖିଛନ୍ତି।